କଳିଙ୍ଗ ସମାଚାର।
ବହୁ ପ୍ରତୀକ୍ଷିତ ସମଲେଇ ଯୋଜନା ପ୍ରକଳ୍ପର ଭୂମିପୂଜା ଆରମ୍ଭ ହୋଇଛି। ଆଜି ସମଲେଇ ଯୋଜନା ପାଇଁ ହେବାକୁ ଥିବା ଏହି ବୃହତ୍ତର ପ୍ରକଳ୍ପ ନେଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେବା ସହ ଭୂମିପୂଜା କରାଯାଇଥିଲା। ଏଥିରେ ସମ୍ବଲପୁର ଜିଲ୍ଲାପାଳଙ୍କ ସମେତ ପ୍ରଶାସନର ବହୁ ବରିଷ୍ଠ ପଦାଧିକାରୀ ଓ ଠିକା ସଂସ୍ଥାର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାର ସମଲେଶ୍ୱରୀ ମନ୍ଦିର ସମେତ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ସମଲେଇ ଯୋଜନାରେ 200 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ଆରମ୍ଭ ହେବା ପାଇଁ ଘୋଷଣା କରିଥିଲେ। ତେବେ ଆଜି ଏହି ପ୍ରକଳ୍ପ ପାଇଁ ଭୂମିପୂଜା ହେବା ସହ ଆଗାମୀ ଦେଢ଼ ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ଆଶା କରାଯାଉଛି ବୋଲି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି।
ଆପଣ ଯେମିତି ଜାଣିଛନ୍ତି, ବିଭିନ୍ନ ଏରିଆର ଯେଉଁ ପ୍ଲାନିଂ ହେଇଥିଲା, ସେ ପ୍ଲାନ୍ ହିସାବରେ ସବୁ ଆର୍କିଟେକ୍ଚରାଲ ଡ୍ରଇଂଠୁ ଆସିକି ଆମର ଏଣ୍ଟାୟାର ଡିଜାଇନ୍ ସବୁ ଆସିଯାଇଛି। ତେଣୁ ଏବେ ଆମେ ବିଭିନ୍ନ ଜାଗାରେ ସିଚୁଏସନ୍କୁ ଦେଖିକି କାମ ଆରମ୍ଭ କରୁଛୁ। ବିଭିନ୍ନ କମ୍ପୋନେଣ୍ଟ ଅଛି ପ୍ରୋଜେକ୍ଟର, ରିଭର ଫ୍ରଣ୍ଟ ଅଛି, ହେରିଟେଜ୍ କରିଡର ଅଛି, ତା ଛଡ଼ା ୱାଚ୍ ଟାୱାର ଅଛି। ଏସବୁ ଗୁଡ଼ିକୁ ଆମେ ଗୋଟେ ପ୍ଲାନ୍ ବନେଇଛୁ ଏବଂ ପ୍ଲାନ୍କୁ ବିଧିବଦ୍ଧ ଭାବରେ ଆମେ ଆରମ୍ଭ କରିବାର ଏଇଟା ଗୋଟେ ପ୍ରୋସିଜିଅର।
ଭୂମିପୂଜନ ହେଇଛି, ଇଏ ନିର୍ଦ୍ଦିଷ୍ଟ କେଉଁ ପ୍ରକଳ୍ପ?
ଏଇଟା ଆମର ଏ ଯେଉଁ ଆମର ମା ସମଲେଇ ପ୍ରୋଜେକ୍ଟ ଯେଉଁଟା ଅଛି, ସେ ପ୍ରୋଜେକ୍ଟର ବିଭିନ୍ନ କାମ ଯେଉଁ ଆରମ୍ଭ ହେବ, ତା ପାଇଁ ଏଇଟା ଗୋଟେ ଆଜି ପୂଜା ରଖାହେଇଥିଲା।
ଦେଖନ୍ତୁ, ସମଲେଇ ପ୍ରକଳ୍ପର ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ ଆଜି। ନିଶ୍ଚିତ ଭାବରେ ଗୋଟେ ପବିତ୍ର ଦିନ ଆଜି। କାର୍ଯ୍ୟାରମ୍ଭ ପାଇଁ ଯେଉଁ ଭୂମିପୂଜନର କାର୍ଯ୍ୟକ୍ରମ, ପ୍ରଥମ ପର୍ଯ୍ୟାୟ କାର୍ଯ୍ୟର ଆଜି ଭୂମିପୂଜନ ହେଇଛି ଏବଂ ନିଶ୍ଚିତ ଭାବରେ ସମସ୍ତ ପ୍ରକଳ୍ପ ସାଇମଲ୍ଟେନିୟସଲି ଡେଭଲପ୍ କରିବ। ତ ଆଜି ଭୂମିପୂଜନ ପରେ ଯେଉଁ କମ୍ପାନୀକୁ ଦାୟିତ୍ୱ ଦିଆହେଇଛି OBCC ତରଫରୁ, ସେ ତାଙ୍କର କାମ ଆରମ୍ଭ କରିବେ। ସେଥିପାଇଁ ଆଜି ଆନୁଷ୍ଠାନିକ ଭାବେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିକିରି, ମାଆଙ୍କ ପାଖରେ ପ୍ରାର୍ଥନା କରିକିରି ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆଜିଠୁ ଆରମ୍ଭ ହେବ।
ये मैं राउरकेला के अभी काम कर रहा हूँ उधर सर, वो स्टेडियम के कर रहा, वो बड़ा स्टेडियम है।
टेम्पल रिलेटेड कुछ काम किए हैं पहले?
हाँ, पहले काम किया, वो अभी काम कर रहा वो तमिलनाडु में से ज़्यादा टेम्पल का काम है, स्टेडियम का काम है, हॉस्पिटल का काम है, पूरा कर।
अच्छा, OBC से आपको काम दिया है कि आपने टेंडर में पार्टिसिपेट किया?
टेंडर पार्टिसिपेट करके।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।